ବିଜ୍ଞାନ ଭିତ୍ତିକ ତଥ୍ୟ ମଧ୍ୟ ମିଳୁଛି, କିନ୍ତୁ ଗୋଟିଏ ପଟେ ପଞ୍ଜିକାର ମାନେ ମଧ୍ୟ ଏଇ ତଥ୍ୟ ଦେଇଛନ୍ତି କି କିଭଳି ଭାବରେ ଏହା ବାତ୍ୟା ହେବ ଏବଂ କେବେ ହେବ, ତାର ଡେଟ୍ କେବେ ହେବ ସେ ସ୍ପଷ୍ଟ ହୋଇଛି ଏବଂ ପଞ୍ଜିକାରେ ଏହି ବିଷୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ଅଛନ୍ତି, ଜ୍ୟୋତିର୍ବିଦ, ତାଙ୍କର ପ୍ରତିକ୍ରିୟା ନେବା। ପରେ ଆମେ ଦେଖିଛେ ପଞ୍ଜିକାରେ ଯେଉଁ ଲେଖାଯାଇଛି ବାତ୍ୟା ସମ୍ପର୍କରେ କ'ଣ ବିଶେଷ ଭାବେ ତଥ୍ୟ ଲେଖାଯାଇଛି, କେବେରୁ କେବେ ଭିତରେ ଏବଂ କ'ଣ କ'ଣ ଆକଳନ କରାଯାଇଛି।
ଜୟ ଶ୍ରୀ ଜଗନ୍ନାଥ। ଆପଣ ଟିକେ ସୂଚନା ଦେବାକୁ ମୁଁ ଚାହୁଁଛି, ଗ୍ରହ ଏବଂ ନକ୍ଷତ୍ର।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ବାତ୍ୟାର ଗତିପଥ କ'ଣ ହେବ, ବର୍ଷା କୋଉ ଜାଗାରେ ହେବ, କୋଉ ସ୍ଥାନରେ ଅଧିକ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ପାଞ୍ଜି ଉପରେ ବିଶ୍ୱାସ କରନ୍ତି କି? ଆପଣ ଆଷ୍ଟ୍ରୋଲୋଜି ଉପରେ ବା ଭବିଷ୍ୟବାଣୀ ଉପରେ ବିଶ୍ୱାସ କରନ୍ତି କି? ଏବଂ ବାତ୍ୟା ସମ୍ପର୍କିତ କଥା କୁଆଡ଼େ ପାଞ୍ଜିରେ ଲେଖା ଥିଲା, 96 ନମ୍ବର ପୃଷ୍ଠାରେ ଲେଖା ଥିଲା, ଯାହାକୁ ନେଇକରି ଆଲୋଚନା ହେଉଛି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ସତ ହେଲା ଭବିଷ୍ୟବାଣୀ, ଯାହା ପାଞ୍ଜିରେ ଲେଖାଯାଇଥିଲା ତାହା ହେଲା। ଏବଂ ପାଞ୍ଜିରେ କୁଆଡ଼େ ଲେଖାଯାଇଥିଲା ଯେ ଅକ୍ଟୋବର ମାସରେ ଗୋଟିଏ ବାତ୍ୟା ହେବ ଏବଂ ବାତ୍ୟା କେଉଁ ଦିନ କେଉଁ ସ୍ଥାନରେ ହେବ ତାକୁ ନେଇକରି ମଧ୍ୟ ଅନେକ ପ୍ରକାରର ଆକଳନ କରାଯାଇଥିଲା ଏବଂ ସେ ଆକଳନ ସତ ହେଲା ବୋଲି ଦାବି ମଧ୍ୟ କରାଯାଉଛି। ସେଇ ପୁସ୍ତକର ସେଇ ପେପରଟି ମଧ୍ୟ ଭାଇରାଲ ହେଉଛି ଏବଂ ଏଷ୍ଟ୍ରୋଲୋଜିରେ କେତେ ଶକ୍ତି ରହିଛି, ଭବିଷ୍ୟବାଣୀରେ କେତେ ଶକ୍ତି ରହିଛି, ତାକୁ ନେଇ ମଧ୍ୟ ଅନେକ ଏଷ୍ଟ୍ରୋଲୋଜର ଯେଉଁମାନେ ରହିଛନ୍ତି ସେମାନେ ଏକଥା କହିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ତେବେ ସିଧାସଳଖ ଭାବରେ ଆମ ସହିତ ହରିଶଙ୍କର ବାବୁ, କ୍ଷମା କରିବେ ମୁଁ ନାଁ ଟିକେ ଭୁଲ କହିଥାଇପାରେ, ହଁ, ହରିଶଙ୍କର ମିଶ୍ର ବାବୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ହରିଶଙ୍କର ବାବୁଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଦେବେନ୍ଦ୍ର ସୁତାର ମଧ୍ୟ ଯୋଡ଼ି ହୋଇଯିବେ, ଯିଏକି ଅଧିକ ସୂଚନା ଦେବେ। ହରିଶଙ୍କର ବାବୁ, ବାତ୍ୟା କେବେ ହବ କଣ ପାଞ୍ଜି ସତରେ କହିଦେଇପାରେ କି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ହଉଛି ବେଦର ଚକ୍ଷୁ ସଦୃଶ। ଯେତେବେଳେ ବିଜ୍ଞାନ ନଥିଲା, ଯେତେବେଳେ ଆମର ମାନବ ସମାଜ ଥିଲା, ସେମାନେ ଗ୍ରହ ନକ୍ଷତ୍ରଙ୍କର ଗତି ସ୍ଥିତିକୁ ହିସାବ କରିକିରି ଜ୍ୟୋତିଷ ଶାସ୍ତ୍ର ନିର୍ଣ୍ଣୟ କରିଥିଲେ। ଆମର ଜ୍ୟୋତିଷ ଶାସ୍ତ୍ର ଆପଣ ଦେଖିଲେ ଏଇ ଯୋଉ ବାତ୍ୟାର ପୂର୍ବାନୁମାନ ନୁହଁ, ଆପଣଙ୍କର କୋଉ ଧାନ କେତେ ଫଳିବ, ଏ ବର୍ଷ ରୋଗ କୋଉ ରୋଗ ହବ ଏବଂ ଏ ବର୍ଷ କୋଉ ଜିନିଷର ଦର ବୃଦ୍ଧି ହବ ଏବଂ ଯୋଗିନୀୟ ସ୍ଥିତି କଣ ଏବଂ ଅମୃତ ବେଳା, ମାହେନ୍ଦ୍ର ବେଳା, ରାହୁ କାଳ, ଖରାପ ବେଳ, ଭଲ ବେଳ, ଶୁଭ ଦିନ ନିଘଣ୍ଟ, ଅନୁକୂଳ ଦିନ, ପ୍ରତ୍ୟେକ ଜିନିଷ ଆମର ଏଇ ଜ୍ୟୋତିଷ ଶାସ୍ତ୍ର ଆଧାରରେ କରାଯାଏ। ଜନ୍ମଜାତକ ପ୍ରସ୍ତୁତ କରାଯାଏ, ଲୋକର ଭାଗ୍ୟ ନିରୂପଣ ମଧ୍ୟ।
ହରିଶଙ୍କର ବାବୁ, ମୋର ମନରେ ଟିକେ ଦ୍ୱନ୍ଦ୍ୱ ରହିଛି, ମୁଁ ବି ବିଶ୍ୱାସ କରେ ଆଷ୍ଟ୍ରୋଲୋଜିରେ, ଯେ ମୁଁ ଜାଣିପାରୁନି ଯେ ବାତ୍ୟା ହବା କଥା ଆପଣ ମାନେ କେମିତି ଜାଣୁଛନ୍ତି, କଣ ଖଡି ରତ୍ନରେ କେମିତି ଦେଖୁଛନ୍ତି?
ବଢିଆ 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 ପ୍ରଶ୍ନ ପଚାରୁଛନ୍ତି। ଅନ୍ୟ ଦିନ କାହିଁ ରହିଲାନି, ଏ ମାସେ କାହିଁକି ରହିଲା, ଏଇଟା ମୁଁ ଆପଣଙ୍କୁ କହିଦଉଛି। ସେତେବେଳେ ଆପଣଙ୍କର ସଂକ୍ରାନ୍ତି ପ୍ରବେଶ ପରେ ବର୍ଷ ଆରମ୍ଭରେ ମେଷ ସଂକ୍ରାନ୍ତି, ମାନେ ଯେତେବେଳେ ରବି ମେଷ ରାଶିକୁ ଗତି କରନ୍ତି, ସେଇ ସମୟରେ ଗ୍ରହ ସ୍ଥିତି ତାଙ୍କର ପ୍ରଭାବକୁ ନେଇକିରି ବର୍ଷର ରାଶିଫଳ, ବର୍ଷର ଫଳ ଦେଶପତି, ପୃଥିବୀପତି, ରାଜ୍ୟପତି ନିରୂପିତ ହେଇଥାଏ। ଏବଂ ଯୋଉ ସଂକ୍ରାନ୍ତି ଦିନ ରବି ଗୋଟେ ଗ୍ରହ ଗୋଟେ ଘର ଛାଡିକି, ଗୋଟେ ରାଶି ଛାଡିକି ଅନ୍ୟ ରାଶିକି ପ୍ରବେଶ କରନ୍ତି। 18 ତାରିଖ ଦିନ ସୂର୍ଯ୍ୟ ବା ରବି କନ୍ୟା ରାଶି ତ୍ୟାଗ କରିକି ଯେତେବେଳେ ତୁଳ ରାଶିକି ପ୍ରବେଶ କଲେ, ସେଇ ସମୟର ଗ୍ରହର ସ୍ଥିତି, ଗ୍ରହ ମାନଙ୍କର ପାରସ୍ପରିକ ପ୍ରଭାବ ଏବଂ ନକ୍ଷତ୍ର ସ୍ଥିତିକି ନେଇକିରି ଏହା ସେଇ ମାସ ପାଇଁ ପାଣିପାଗ ଏବଂ
ହରିଶଙ୍କର ବାବୁ, ପାଞ୍ଜି ତାହେଲେ ବୈଜ୍ଞାନିକ ଚିନ୍ତାଧାରାକୁ ନେଇକିରି ଆଗକୁ ଯାଏ ତ, ନା ଏମିତି କେବଳ ଗ୍ରହ ନକ୍ଷତ୍ରକୁ ନେଇକିରି ଯାଏ ଆଗକୁ?
ଆଜ୍ଞା, ପ୍ରଥମେ ହେଲା ଜ୍ଞାନ, ଜ୍ଞାନଠୁ ଅଧିକ ହେଲା ବିଜ୍ଞାନ, ବିଜ୍ଞାନଠୁ ଅଛି ପ୍ରଜ୍ଞାନ। ଜ୍ୟୋତିଷ ବିଦ୍ୟା ପ୍ରଜ୍ଞାନ ଉପରେ ପର୍ଯ୍ୟବେସିତ, ବିଜ୍ଞାନ ତା ପରେ। ଆପଣ ଜ୍ୟୋତିଷ ଶାସ୍ତ୍ରକୁ ପ୍ରଜ୍ଞାନ ପରିସରଭୁକ୍ତ କରନ୍ତୁ।
ହରିଶଙ୍କର ବାବୁ, ଆମେ ସ୍ପଷ୍ଟତାର ସହିତ କଥା ହେବା। ମୁଁ ଖାଲି ପରିଚୟ ଦେଇଦିଏ, ଆପଣଙ୍କ ସହିତ ମୋର ବହୁତ ଥର ଦେଖା ହେଇଛି, ମୁଁ ମାନସ କହୁଥିଲି, ପୂର୍ବରୁ ମଧ୍ୟ ଆପଣଙ୍କ ସହିତ କଥା ହେଇଛି। ମୁଁ ଏଇ ପ୍ରଶ୍ନର ଉତ୍ତର ଏଇଥିପାଇଁ ଆପଣଙ୍କଠାରୁ ନେବା ପାଇଁ ଚାହୁଁଛି, କାରଣ ଅକ୍ଟୋବର ମାସରେ ବାତ୍ୟା ହୁଏ, ଆଉ ଯେତେ ବାତ୍ୟା ହେଇଛି ପ୍ରାୟ ଅକ୍ଟୋବର ମାସରେ ହେଇଛି, ସେଇଥିପାଇଁ ପାଞ୍ଜିରେ ଲେଖିଦେଇ ନାହାନ୍ତି ତ? ଖରାପ ଭାବିବେନି, ମୁଁ କେବଳ ପଚାରୁଛି ହରିଶଙ୍କର ବାବୁ।
ଯଦି ସେଇମିତି ଲେଖିପାରିଥାନ୍ତେ ତାହେଲେ ତାରିଖ କେମିତି ଦେଇଥାନ୍ତେ ଯେ 23 ତାରିଖ ଦିନ ବାତ୍ୟା ସଂଗଠିତ ହବ ବୋଲି? ଆପଣ ତ ବୈଜ୍ଞାନିକ ମାନେ ସେୟା ହିଁ କହୁଛନ୍ତି। ଆପଣଙ୍କ ସେଇ ଏଇ ପାଞ୍ଜିଟା କେବେ ଲେଖା ହେଇଥିଲା? ପାଞ୍ଜିଟା ବର୍ଷ ତଳେ ଲେଖା ହେଇଥିଲା। ଦୋଳ ପୂର୍ଣ୍ଣମୀ ଦିନ ଦୋଳ ଗୋବିନ୍ଦଙ୍କ ପାଖରେ ଜ୍ୟୋତିଷ ପଡିଥିଲା। ପଣା ସଂକ୍ରାନ୍ତି ଠାରୁ ପାଞ୍ଜି ପ୍ରଚଳିତ ହେଲା।
ଦେବେନ୍ଦ୍ର ବାବୁ ଆମ ସହିତ ଅଛନ୍ତି କି?
ଆପଣ ଠିକ ଭାବରେ ଜାଣିଛନ୍ତି, ଆମର ଜ୍ୟୋତିଷ ବିଦ୍ୟା ଆଧାରରେ ଯଦି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗ ଘଣ୍ଟା ମିନିଟ ସେକେଣ୍ଡ ଭାବରେ ଆମେ ଆଖିରେ ଦେଖିପାରୁଛେ ଏବଂ ବର୍ତ୍ତମାନ ଯେତେବେଳେ ତାରିଖ ଦିଆହେଇଛି ବାତ୍ୟା ହବ, ପାଣିପାଗ ଯେତେବେଳେ ତାହାକୁ ଆକଳନ କରୁଛି ମାତ୍ର 10 ଦିନ ତଳେ, ତାହେଲେ ଜ୍ୟୋତିଷ ବିଦ୍ୟାର ମୂଲ୍ୟ ଅଧିକ।
ହରିଶଙ୍କର ବାବୁ, ନଭେମ୍ବର ମାସରେ ବାତ୍ୟା ହବ ବୋଲି ବି ଲେଖା ହେଇଛି। ନଭେମ୍ବରରେ କଣ ସତରେ ବାତ୍ୟା ହବ?
ନଭେମ୍ବର ମାସରେ ବାତ୍ୟା ହେଇପାରେ, ତାର ଆକାର ପ୍ରକାର କଣ ହବ।
ଠିକ ଅଛି, ହରିଶଙ୍କର ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ, ଆପଣ କାଟିବେନି ଫୋନ ଆଶା କରିବି। ଦେବେନ୍ଦ୍ର ସୁତାର ଆମ ସହିତ ଯୋଡି ହେଇଛନ୍ତି, ହେତୁବାଦ ଉପରେ ବିଶ୍ୱାସ କରନ୍ତି। ଦେବେନ୍ଦ୍ର ବାବୁ, ହରିଶଙ୍କର ବାବୁ ଆମକୁ ସ୍ପଷ୍ଟତାର ସହିତ ବୁଝେଇ ଦେବା ପାଇଁ ଚେଷ୍ଟା କରୁଥିଲେ ଯେ କେମିତି ଗ୍ରହ ନକ୍ଷତ୍ରର ଆକଳନ କରିକିରି ସେ କହିଥିଲେ ଯେ ଅକ୍ଟୋବରରେ ଏଇ ମାସରେ ଏଇ ସମୟରେ ବାତ୍ୟା ହବ। ବିଜ୍ଞାନ ଉପରେ ଗୋଟେ ପ୍ରଜ୍ଞାନ ଅଛି ଯାହା ଉପରେ ସେ ବିଶ୍ୱାସ କରନ୍ତି। ଆପଣ କଣ କହିବେ?
ନାଇଁ, ମୁଁ ତ ସେ ବିଜ୍ଞାନ ଉପରେ କଣ ପ୍ରଜ୍ଞାନ ଅଛି ମୁଁ ଜାଣିନାହିଁ, କିନ୍ତୁ ଏଥିରେ ଯାହା ସେ ପାଞ୍ଜିରେ କହୁଛନ୍ତି, ଯେତେବେଳେ ଏଇଭଳି ଘଟଣା ଗୋଟେ ଘଟିଯାଏ, ସାଇନ୍ସ ସେଟାକୁ ଲୋକଲୋଚନକୁ ଆଣେ, ସେତେବେଳେ ଏଇ ପାଞ୍ଜି ଗୁଡିକ ସବୁ ବାହାରେ। ଆପଣ କିଛି ଦିନ ପୂର୍ବରୁ ଦେଖିକି କହିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ ବୋଲି ଅନେକ ପାଞ୍ଜିକାର ଆଉ ଜ୍ୟୋତିଷ ପାଟି କରୁଥିଲେ, ଆପଣ ସେ ଭିଡିଓ ଦେଖିଥିବେ। ଏମାନେ କହୁଛନ୍ତି ଯେ 17ରୁ ମାନେ ଅକ୍ଟୋବର 17ରୁ ନଭେମ୍ବର 15, ମାନେ ମାସେ ଧରିକି କହିଛନ୍ତି, ତା ଭିତରେ ଯେତେବେଳେ ହବ। ଅଲରେଡି 17ରୁ 22 ପଳେଇଲାଣି, ତା ଭିତରେ କିଛି ହେଇନାହିଁ। ତେଣୁ ଏ ଯୋଉ କାକତାଳୀୟ ଭାବରେ ଗୋଟେ ଅନୁମାନ କରିକି କୁହାଯାଏ।
ଦେବେନ୍ଦ୍ର ବାବୁ, ଏ ପାଣିପାଗ ବିଜ୍ଞାନୀ ମାନେ ପା କହୁଛନ୍ତି ପୁରୀ ଆଉ ସାଗର ଦ୍ୱୀପ ଭିତରେ ଏତେ ବଡ ଜାଗା ଦେଉଛନ୍ତି, ସେଠି ପାଞ୍ଜିକାର ମାନେ ଲେଖିଦେଲେ ଗୋଟେ 10 ଦିନିଆ ସମୟ ହେଲା ତ ନା, ବାତ୍ୟା ହବାର ଅଛି ନା?
ନାଇଁ, ତା ଠିକ ଯେ, କିନ୍ତୁ କୋଉ ଭଳି ଭାବରେ କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେଟା ଯେହେତୁ ବଦଳୁଛି ତାର ଗତିପଥ, ତେଣୁ ସେମାନେ ପ୍ରତି ମୁହୂର୍ତ୍ତରେ ଦେଖିକି ଏକ୍ଜାକ୍ଟ ଆପଣ ଯେତେବେଳେ ଫାଇଲିନ ହେଇଥିଲା ପୁରୀକୁ କହିଥିଲେ, ଯୋଉଠି ଲ୍ୟାଣ୍ଡଫଲ ହବ ସେଇ କଥା କହିପାରୁଛନ୍ତି। ଆଜିର ଦିନରେ ସେଇଟା ଡେଭଲପ କରିଛି। ଆପଣ ମାନେ ବା ସରକାର ଯୋଉ ଇନଫର୍ମେସନ ଦଉଛନ୍ତି, ପାଞ୍ଜି ଅନୁସାରେ କେବେ ଦେଇଛନ୍ତି ନା ମେଟ୍ରୋଲୋଜିକାଲ ଷ୍ଟଡି ଅନୁସାରେ ଦଉଛନ୍ତି ନା ସରକାର କୋଉ ଅନୁସାରେ ଇଭାପୋରେଟ କରୁଛନ୍ତି ବା ଲୋକମାନଙ୍କ ଉପରେ ଯୋଉ କାର୍ଯ୍ୟକ୍ରମ ନଉଛନ୍ତି, ସେଗୁଡିକ ସବୁ ଏଇ ସାଇଣ୍ଟିଫିକ ବେସିସ ଉପରେ ହୋଇଥାଏ, ଅନୁମାନ ସିଦ୍ଧ ନୁହଁ। ଅନେକ ଆପଣ ପୁଅ ହବ କି ଝିଅ ହବ କହିଦେଲେ ତା ଦେହରୁ ଗୋଟାଏ
ନାଇଁ, ଦେବେନ୍ଦ୍ର ବାବୁ, ହରିଶଙ୍କର ବାବୁ ପୁରା କହୁଛନ୍ତି ଯେ ଆମେ ଅନୁମାନ କରିନୁ, ଗ୍ରହ ନକ୍ଷତ୍ର ଖଡି ଦେଖିକିରି କେମିତି ରାହୁ କେତୁ ରବି ଆଗକୁ ଯାଉଛି ତାକୁ ଦେଖିକିରି କହିଛନ୍ତି ବୋଲି କହିଛନ୍ତି ସେମାନେ।
ନାଇଁ, ସେଇଭଳିଆ ଟେକ୍ନୋଲୋଜି କାହା ପାଖରେ ବା ଜ୍ୟୋତିଷଙ୍କ ପାଖରେ ନାହିଁ। ସେଇଭଳିଆ ଟେକ୍ନୋଲୋଜି ତାକୁ ଅଙ୍କ କଷିକିଣି କୁହାଯାଇ ପାରିବ, କହିପାରିବେ ବର୍ତ୍ତମାନ।
ଠିକ ଅଛି ଦେବେନ୍ଦ୍ର ବାବୁ, ମୁଁ ଆସିବି। ହରିଶଙ୍କର ବାବୁ, ଆପଣଙ୍କ ପାଖରେ କୌଣସି ଟେକ୍ନୋଲୋଜି ନାହିଁ, ଆପଣ ଖାଲି ଅନୁମାନ କରିକି ଲେଖି ଦଉଛନ୍ତି ବୋଲି ଦେବେନ୍ଦ୍ର ବାବୁ କହୁଛନ୍ତି।
ମାନସ ବାବୁ, ଆପଣଙ୍କର ନ୍ୟୁଜ 18ରେ ଗୋଟେ ନିଶ୍ଚିତ ଭାବରେ ପୂର୍ବରୁ ଫୁଟେଜ ଥିବ, ଯୋଉଦିନ ନିର୍ବାଚନ ଗଣନା କରାଗଲା ବା ଭୋଟ ଗଣନା ହେଲା, ତା ପୂର୍ବ ଦିନ ମୁଁ ଭୁବନେଶ୍ୱରରେ ଆପଣ ନ୍ୟୁଜ 18 ଗୋଟେ ଦେଇଥିଲି ସାକ୍ଷାତକାର ଏବଂ ସେଠି ସ୍ପଷ୍ଟ କହିଥିଲି ଯେ ନବୀନ ପଟ୍ଟନାୟକଙ୍କର ଦ୍ୱାଦଶ ବୃହସ୍ପତି ଏବଂ ନବମ ଶନି, ତେଣୁ ତାଙ୍କର କୁଟୁମ୍ବ ହାନି ଯୋଗ ଅଛି।
ଏ କଥାର ଅନ୍ତ ନାହିଁ ହରିଶଙ୍କର ବାବୁ, ନିହାତି ଭାବରେ ଆପଣଙ୍କ କଥା ସତ୍ୟତା ଥାଇପାରେ କିମ୍ବା ଦେବେନ୍ଦ୍ର ବାବୁ ଯୋଉ ଲଜିକାଲ କହୁଛନ୍ତି ତାର ବି ସତ୍ୟତା ଥାଇପାରେ। ୟାକୁ ଆକଳନ କରିବାର ସମୟ ଆମ ପାଖରେ ନାହିଁ, ଆମେ ସମୟ ସହିତ ବନ୍ଧା। ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ, ବହୁତ ଧନ୍ୟବାଦ ହରିଶଙ୍କର ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ ଏ ପ୍ରକାର ଆଶା କରିବି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବାତ୍ୟା ସମ୍ପର୍କିତ ଆହୁରି ବଡ଼ ବଡ଼ ଖବର ରହିଛି, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ନ୍ୟୁଜ୍ 18 ଦେଖୁଥାନ୍ତୁ।